ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ହେଉଛି ଆଜି ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟାବେଳେ ମୁଁ ଆଜିକା ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ରଣା ବହୁତ ଦିନ ହେଲାଣି ଲେମ୍ବୁ ନେଇକି ଆସିଛନ୍ତି, 8 ଦିନ ଖଣ୍ଡେ ହେଇଯିବ। ଆଜି ମୁଁ ଲେମ୍ବୁ ଆଚାର କରିବି ଆଉ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯେଉଁମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଏଇଟା ହେଉଛି ସକାଳେ, ଯେଉଁଟାକି ମୁଁ ଲେମ୍ବୁକୁ ଧୋଇକି ଖରାରେ ଦେଖେଇ ଦେଉଛି। ଆଉ ଏଇଟା ଖରାରେ ଦେଖେଇଥିଲି ଲେମ୍ବୁ ଆଉ ଲଙ୍କାକୁ ସବୁ। ଆମର ହେଉଛି ଏଇଟା ବାଡ଼ିରେ, ମାନେ ଗଛରେ ଯେଉଁ ଲଙ୍କା ଫଳିଥିଲା, ସେଇ ଲଙ୍କା ତ ବହୁତ ହେଇଥିଲା। ତ ସେଥିପାଇଁ ଲଙ୍କା ଆଚାର ଅଲଗା କିଛି କରାହେବ, ମାନେ ଖାଲି ଲଙ୍କାରେ ଆଉ ଲେମ୍ବୁ, ଲଙ୍କା ଆଉ ଗାଜର ମିଶିକି ଗୋଟେ ମିକ୍ସର ଆଚାର କରାହେବ। ଆଉ ଏଇଟା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଗାଜର ବି ଛୋଟ ଛୋଟ କରି କାଟି ଦେଉଛି। ଆଉ ଏଇଟା ଲେମ୍ବୁକୁ ବି ଚାରି ଫାଳ ଲେଖା କରିଦେବି। ଆଉ ସବୁ କଟାକଟି କରି ମାନେ କରିଦେବି। କରିସାରିଲା ପରେ ଆଉ ଆପଣମାନଙ୍କୁ ଦେଖେଇବି ମିକ୍ସ କରିକି। ଆଉ
ମାନେ ଏଇଟା ଦେଖନ୍ତୁ, ଲେମ୍ବୁ ଆଉ ଲଙ୍କା, ଲଙ୍କା ଖାଲି ଆଚାର କରିବି। ଆଉ ଲଙ୍କା, ଲେମ୍ବୁ ଆଉ ଗାଜର କରି ମିକ୍ସ ଗୋଟେ ଆଚାର କରିବି। ଏଇଟା ଲଙ୍କାରେ ଖାଲି ଲେମ୍ବୁ ରସ ସେଇଠି ରଖିଛି, ଅଧ ଗିନା ହେବ ଲେମ୍ବୁ ରସ, ତାକୁ ଦେଇକି କରିବି। ଲଙ୍କା ଗୁଡ଼ା ରଖିବି, ଭେଦେଇବି ମସଲା ଦେଇକି। ଆଉ ଏଇଟା ସବୁ କଟାକଟି କରିଦେଇଛି।
ତ ସାଙ୍ଗମାନେ, 1 କିଲୋ ହେଉଛି ଲେମ୍ବୁ ଅଛି, 500 ହେବ କଞ୍ଚା ଲଙ୍କା ଅଛି ଆଉ ଗାଜର ଗୋଟେ ଦେଇଛି। ଆଉ ମୁଁ ଯାଉଛି ଲଙ୍କା ପାଇଁ ମସଲା ରେଡ଼ି କରୁଛି।
ଆଉ ଏଇଟା ହେଉଛି ମସଲା, ଯେଉଁଟା ଲଙ୍କାରେ ଦେବି। ଏଇଟା ଗୋଟା ଧଣିଆ, ଜୁଆଣି, ପାନମଧୁରୀ ଆଉ ହେଲା ମେଥି ଆଉ ଜିରା।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ସବୁ ମସଲାକୁ ହାଲକା ଗରମ କରିଦେବି। ଗରମ କରିକି ଥଣ୍ଡା କରିଦେବି। ଆଉ ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି, ଯେଉଁଟାକି ଆଉ ମସଲା ଗୁଡ଼ାକୁ ହାଲକା ଗରମ ହେଇଗଲା, ଯେଉଁଟା ଗୋଟା ମସଲା। ଆଉ ଏଇଟା ମୁଁ ଗୋଟେ ହାଫ୍ ଚାମଚ ହିଙ୍ଗୁ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାକୁ ବି ଗରମ କରିଦେବି। ତାପରେ ଏଇଟା ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଏଇଟା ଲଙ୍କା, ଲେମ୍ବୁ, ମାନେ ଲେମ୍ବୁ ଗୁଡ଼ାକୁ ଆଉ ଲଙ୍କା ଗୁଡ଼ାକୁ ଆଉ ଗାଜର ତାକୁ ମିଶେଇକି ମିଶେଇ ଦେବି। ମିଶେଇକି ଲୁଣ ଦେଇକି ଆଜି ରଖିଦେବି ତାକୁ। ଆଉ ଏଇଟା ଦେଖନ୍ତୁ, ମୁଁ ମିଶେଇ ଦେଉଛି ଗାଜର ବି, କାରଣ ମୋର ଆଉ ବେଶୀ ବଡ଼ ଜାଗା ନାହିଁ, ତ ଏଇଠି ହିଁ କରିଦେଉଛି। ଆଉ 3-4 ଚାମଚ ଖଣ୍ଡେ ଲୁଣ। ଲେମ୍ବୁ ଆଚାର ଟିକେ ଲୁଣ ଟିକେ ଅଧିକା ଦରକାର, ତ ଏଇଟା ଲୁଣି ଟାଇପ୍ର ଆଚାର କରିବି, ଖଟା ମିଠା ନୁହଁ। ତ ଏଇଟା ଲେମ୍ବୁରେ ଦେଇଦେଉଛି ଲୁଣ 3-4 ଚାମଚ ଆଉ ଦେଇଦେବି। ଦେଇକି ଭେଦେଇକି ତାକୁ ରଖିଦେବି। କାଲି ସନ୍ଧ୍ୟାକୁ ମୁଁ ଏଇଟା ହେଉଛି କରିବି ରେଡ଼ି, ଯେଉଁଟାକି ମସଲା ଦେବି ଲେମ୍ବୁରେ। ତ ଏଇଟା ମୋର ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ମୁଁ ଜାର୍ରେ ତାକୁ ଭରିକି ରଖିଦେବି। ଆଉ ଏଇଟା ଦେଖନ୍ତୁ, ମିକ୍ସ କରିସାରିକି ମୁଁ ଲୁଣ ମିକ୍ସ କରିଦେଇଛି, ଲଙ୍କା ଭରି ଭରିକା ଦିଆହେଇଛି, ତ ଜାର୍ରେ ଭରି ଦେଉଛି। ଏଇଟା ମୋର ରେଡ଼ି ହେଇଗଲା ଜାର୍ରେ, କାରଣ ମୋର ଆଉ ଯଦି ଷ୍ଟିଲ୍ ଜାଗାରେ ରଖିବି ତ ସେଇ ପାତ୍ରଟା ହିଁ କଣା ହେଇଯିବ, ଯେଉଁ ଜାଗାଟା ହିଁ କଣା ହେଇଯିବ ଲେମ୍ବୁରେ, ଲେମ୍ବୁ ଆଉ ଲୁଣ ମିଶିକି। ତ ସେଥିପାଇଁ ମୁଁ ତାକୁ ରେଡ଼ି କରିକି ଜାର୍ରେ ଭରିକି ରଖିଦେଉଛି। ଆଉ ଏବେ ମୁଁ ଯେଉଁ ଲଙ୍କା ଆଚାରଟାକୁ କରିବି, ମସଲା ଦେଇକି ଭେଦେଇବି, ତ ସେଇଟାକୁ ମୁଁ ଏବେ ଭେଦେଇ ଦେଉଛି। ତ ଗୋଟେ ଚାମଚ ଲୁଣ ଦେଇଛି ଲଙ୍କାରେ, ହଳଦୀ, ଯେଉଁ ହିଙ୍ଗୁ, ସବୁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଭେଦେଇ ଦେବି। ଆଉ ଯେଉଁ ଅଧ ଗିନେ ହେବ ଲେମ୍ବୁ ରସ, ତାକୁ ବି ମୁଁ ଦେଇଦେଉଛି। ଦେଖନ୍ତୁ, ମିକ୍ସ କରିକି ଏଇଟା ସବୁ ମିକ୍ସ ହେଇଗଲା। ଆଉ ଖାଲି ଲଙ୍କା ଗୁଣ୍ଡ, ଏଇଟା ରାଗ ତ ନୁହଁ, ଖାଲି ଯେଉଁଟା କାଶ୍ମୀରୀ ନାଲ ମିର୍ଚିଟା, ଯେଉଁଟା ଖାଲି ରଙ୍ଗ ପାଇଁ, ତ ତାକୁ ବି ଟିକେ ଦେଇକି ମୁଁ ମିକ୍ସ କରୁଛି। ଆଉ 2 ଚାମଚ ଖଣ୍ଡେ ହେବ ତେଲ, ସୋରିଷ ତେଲ ଦେଇଛି, ବେଶୀ ଦେଇନି। ଆଉ ଲଙ୍କା ଆଚାର ବେଶୀ ବି ନୁହଁ, ଯେଉଁଟାକି ଜାମ୍ ବଟଲଟାରେ ମାନେ 100 ଗ୍ରାମ ହେବ କି 200 ଗ୍ରାମ ହେବ, ତ ସେତିକି ହିଁ କରିଛୁ ଏଇ ଛୋଟ ଜାରଟାରେ। ତ ଏଇଟା ହେଉଛି ମସଲା ମୁଁ ମୋର ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ଜାର୍ରେ ଭରିକି ରଖିଦେବି, ମାନେ କାଲିକି ଖରାରେ ଟିକେ
ଆଉ ଲେମ୍ବୁ ଆଚାରକୁ କାଲିକି ମସଲା ଦେବି, ତା 24 ଘଣ୍ଟା ହେଇଗଲା ପରେ। ଆଉ ଏଇଟା ହେଉଛି ଅଳିଆ, ତାକୁ ଏବେ ଯିବ ସଫା କରାହବ।
ଇଭିନିଂ। ଆଉ ଆପଣମାନେ ତ ଦେଖିଥିଲେ ସେଦିନ ଲେମ୍ବୁକୁ ସବୁ ଆଚାର ପାଇଁ କଟାକଟି କରିଥିଲି, ମାନେ କାଲି କରାହେଇଥିଲା। ଆଉ ଆଜି ସନ୍ଧ୍ୟା ହେଇଗଲା। ଆଉ ମୁଁ ଏଇଟା ରେଡ଼ି କରିଛି ମସଲା ଫସଲା ସବୁ, ଯେଉଁଟାକି ଭଜା ହେବ, ଟିକେ ହାଲକା ଗରମ କରାଯିବ, ତାପରେ ପେଶିକି ତାକୁ ମସଲା ଦିଆଯିବ। ଏଇଟା ଦେଖନ୍ତୁ, ଲେମ୍ବୁ ଯେଉଁଟାକି କଟା ହେଇକି ରଖା ହେଇଛି, ଜାର୍ରେ ହିଁ ରଖିଛି, କାରଣ ମୋର ଆଉ କାଚ ମାନେ ଜାଗା ନାହିଁ କି ପ୍ଲାଷ୍ଟିକ୍ର ବି ନାହିଁ। ତ ସିଲଭର କି ଷ୍ଟିଲ୍ ରଖିଲେ ଲେମ୍ବୁଟା ଟିକେ ମାନେ କ'ଣ ସେ ଜିନିଷ ଯେଉଁ ଜାଗାଟା ହେବ ସେଇଟା ଟିକେ ନଷ୍ଟ ହେଇଯିବ, ତ ସେଥିପାଇଁ ମୁଁ କରୁନି। ଆଉ ଏଇଟା ଦେଖନ୍ତୁ, ମସଲା ସବୁ ରେଡ଼ି କରି ରଖିଛି। ଆଉ ଏଇଠି ମୁଁ ଗୋଟେ ଜାଗାକୁ ଅଜାଡ଼ି ଦେବି, ତାପରକୁ ମସଲା ସବୁ ମିକ୍ସ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ଚାଲିଛି ଆମର ରୋଷେଇ।
ମୋ ପାଇଁ ମ୍ୟାଗି।
ଆଉ ଏଇଟା ମୋ ବଡ଼ ଝିଅ ବନଉଛି କ'ଣ ମ୍ୟାଗି। ଦେଖନ୍ତୁ।
ଚାଇନିଜ।
ଆଉ ଆମେ ଏବେ ବନେଇବୁ ହେଉଛି ଗଲା ମିକ୍ସ କରିକି।
ଟୁଲ ଛିଡ଼ା ହେଇଛି।
ଦେଖନ୍ତୁ, ଏଇଟା ହେଉଛି ସୋରିଷ ଅଛି ଅଧ କପ୍ ଟାଇପ୍ର। ଆଉ ଏଇଟା ହେଉଛି ସୋରିଷ, ଗୋଟା ଧଣିଆ, ଜୁଆଣି, ମେଥି, ଆଉ ଏଇଟା ହେଲା ପାନମଧୁରୀ, ଆଉ ଏଇଟା ହେଉଛି ଜିରା। ୟାକୁ ସବୁ କରିଛି। ଆଉ ଏଇଟା ହେଉଛି ହିଙ୍ଗୁ ଅଛି, ହିଙ୍ଗ ଯେଉଁଟା। ଆଉ ଏଇଠି ଅଛି ବିଟ୍ ଲୁଣ, ତାକୁ ବି ପକାଇବି। ଆଉ ଲଙ୍କା ଗୁଣ୍ଡ ଦେବି, ଯେଉଁଟାକି ଏଠି ଲଙ୍କା ବହୁତ ଭରି ଭରିକି ଦେଇଛି। ତ ଏଇଟା ଖାଲି କଲର୍ ପାଇଁ, କାଶ୍ମୀରୀଟା ଲାଲ ମିର୍ଚରେ ବେଶୀ ରାଗ ହେବନି, ତ ଏଇଟା ଦେବି। ଯାଉଛି ମୁଁ ଆଗ ଭାଜି ଦେଉଛି। ଏଇଟା ଗରମ ବି ହେଇଗଲାଣି, ତାୱା ଗରମ ହେଇଗଲାଣି। ଆଉ ଏଇଠି ଭାଜିକି ମୁଁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ସୋରିଷଟା ଅଲଗା ଗ୍ରାଇଣ୍ଡିଙ୍ଗ ହେବ, ଗୋଟା ଗୋଟା କରିକି। ତ ଏଇଟା ଷ୍ଟାର୍ଟ ହେବ ଭାଜିବା ପାଇଁ, କାରଣ ଗୋଟେ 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 ହାତରେ ଅଛି ମୋବାଇଲ ଆଉ ଗୋଟେ ହାତରେ
ମୋର ପତ୍ର।
ଆଉ ଦେଖା ନେବା। ଏଇଟା ପ୍ରଥମ ମେଥିଟା ଦେଇଦେଉଛି। ମେଥିଟା ଟିକେ ଦାନାଟା ବଡ଼, ତ ଏଇଟା ଆଗ ଭାଜୁଛି ମେଥି ଦାନାଟା। ତ ଏଇଟା ମେଥିଟାକୁ ଆଗ ଭାଜି ଦେଉଛି ତାପରେ ଭଜା। ତ ଏଇଟା ଦେଖନ୍ତୁ, ସବୁ ମସଲାକୁ ମୁଁ ଭାଜିବା ପାଇଁ ଦେଇଦେଇଛି, ସବୁ ଜିରା, ଧୁଆଣି, ସବୁ କିଛି, ପାନ ଧଣିଆ ବି। ଏଇଟା ସବୁ ଟିକେ ଖାଲି ହାଲକା ଗରମ କରିଦେବି। ତ ତାପରେ ଯେଉଁଟାକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ। ମୁଁ ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆମର ହେଇଗଲା, ଆଉ ଏବେ ମୁଁ ତାକୁ ଓହ୍ଲାଇ ଦେଉଛି। ଏଇଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏଇଟା ସୋରିଷଟାକୁ ମୁଁ ଅଲଗା ରଖିବି, ତ ସେଥିପାଇଁ ଅଲଗା ଭାଜୁଛି। ଏଇଟା ହେଉଛି ଧଳା ସୋରିଷଟା। ତ ଯେହେତୁ ଲେମ୍ବୁରେ ଦେବି, ସେଥିପାଇଁ ମୁଁ ଧଳା ସୋରିଷଟା ହିଁ ଆଣିଛି। ଆଉ ଏଇଠି ଫାଳ ସୋରିଷ ମିଳେନି, ମିଳିଲା ବି ନାହିଁ। ତ ଟିକେ ଗରମ ହେଇଯାଉ ଇଏ ବି। ଗରମ କରିଦେଉଛି, ଗରମ ତାୱାରେ ପକାଇ ଦେଇଛି। ଆଉ ସବୁ ଏଇଟା ମସଲା ସବୁ ଗୁଡ଼ାକୁ ଭାଜି ଥଣ୍ଡା ହେଇଗଲାଣି। ଏବେ ଯାଉଛି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଇଗଲା ତାର ମସଲା ଯେଉଁଟା ପେଶିବାଟା, ଆଉ ପୁରା ଗୁଣ୍ଡ କରିନି, ଟିକେ ଖଦଡ଼ା ରଖିଛି। ଆଉ ସୋରିଷଟା ପୁରା ଦୁଇ ଦୁଇ ଫାଳ ଭଳିଆ କରିବି।
ତ ସାଙ୍ଗମାନେ, ଏବେ ମୁଁ ମସଲା ମିକ୍ସ କରିବି ଯେଉଁ ଆଚାରରେ, ଲେମ୍ବୁ ଆଉ ଗାଜର ଆଉ ଲଙ୍କା ଯେଉଁ ଆଚାର। ତ ଏଇଟା ମୁଁ ଜାର୍ରୁ ସବୁ ଢାଳିଦେଲି ଗୋଟେ ବଡ଼ ଜାଗାରେ, କାହିଁକିନା ଏଇଟା ସେଥିରେ ତ ଗୋଳେଇ ହେବନି। ସେ ଜାର୍ଟାରେ ପୁରା ଲେମ୍ବୁ ଗୁଡ଼ା ଯେଉଁ କଟା ହେଇକି ଲୁଣ ଦେଇକି ଭେଦେଇଥିଲି, ଆଉ ଏମିତି ସ୍ମେଲ୍ ଆସୁଛି ଯେଉଁଟାକି ପାଟିରୁ ହିଁ ପାଣି ବାହାରି ଯାଉଛି, ଆଉ ବହୁତ ଟେଷ୍ଟି ବାସ୍ନା ତାର ହେଉଛି ଲଙ୍କାର। ତ ଲଙ୍କା ଗୁଡ଼ା ଯେଉଁଟାକି ଛୋଟ ଛୋଟ ପିସ୍ କରିକି କଟା ହେଇଛି ଦେଖନ୍ତୁ, ଆଉ ଲେମ୍ବୁ ବି, କାହିଁକିନା ପୁରା ନରମ ହେଇଯାଇଛି ଲେମ୍ବୁ ସବୁ। ଆଉ ଏଇଟା ହେଉଛି ମୁଁ ବିଟ୍ ଲୁଣ ଦେଇଦେଉଛି, ଆଉ ମାନେ ଲୁଣ ସାଧା ଲୁଣ ଦେଇଥିଲି, ତ ଏଇଟା ବିଟ୍ ଲୁଣ ତାକୁ ଦେଇଦେଉଛି କିଛି, 2 ଚାମଚ ହେବ ବଡ଼ ଚାମଚରେ। ଆଉ ଏଇଟା ଯେଉଁ ହିଙ୍ଗୁ 1 ଚାମଚ ମୁଁ ଗରମ କରିକି ରଖିଥିଲି, କାହିଁକିନା ଗରମ ନ କଲେ ଟିକେ ସ୍ମେଲ୍ ହେବ ମୋତେ ଲାଗିଲା, ଯେଉଁଟାକି ଲୋକ ତ ସେମିତି ବି ଦେଉଛନ୍ତି ବିନା ଗରମ କରିକି, ତ ମୁଁ ଏଇଟା ଗରମ କରିକି ହିଁ ଦେଇଛି ଆଉ 1 ଚାମଚ। ତାପରେ ଯେଉଁ ମସଲା ସବୁ ପେଶିକି ରଖିଛି, ଯେଉଁଟା ଏଇଟା ଭଲକି ଲୁଣଟା ମିକ୍ସ ହେଇଗଲା ପରେ ମୁଁ ମସଲାଟାକୁ ଦେବି, ଯେଉଁଟା ସୋରିଷ ଫାଳ କରିକି ରଖିଛି, ଆଉ ଯେଉଁ ସବୁ ଗୋଟା ଧଣିଆ, ଜିରା, ହଳଦୀ ଗୁଣ୍ଡ ସବୁକୁ ବି ଗରମ କରିଛି। ତ ଏଇଟା ମୁଁ ସୋରିଷ ଦେଇଦେଉଛି, ଯେଉଁଟାକି ଅଧ କପ୍ ଟାଇପ୍ର ଥିଲା ସୋରିଷ, ଗୋଟା ସୋରିଷ, ତ ତାକୁ ବି ମୁଁ ଦେଇଦେଉଛି। ଫାଳ କରିଛି, ବେଶୀ କରିନି, ପୁରା ପାଉଡ଼ର କରିନି, ତ ଫାଳ ଫାଳ କରିଛି, ଯେଉଁଟାକି ଲେମ୍ବୁ ଆଚାରରେ ଦେଖିଥିବେ ସୋରିଷରେ ଟିକେ ଫାଳ ଫାଳ ହେଇକି ଥାଏ। ତ ଏଠି ଆମର ଫାଳ ସୋରିଷ ମିଳିଲାନି, ମୁଁ ସେଇ ଧଳା ସୋରିଷକୁ ଆଣିକି ଫାଳ କରିଛି। ତ ଏଇଟା ମୋର ଭଲକି ମିକ୍ସ ହେଇଗଲା ସୋରିଷଟା। ତାପରେ ମୁଁ ଯେଉଁ ଆର ମସଲା ସବୁକୁ ପକାଇ ଦେଉଛି, ଯେଉଁଟାକି ଭାଜିକି ରଖିଥିଲି। ଲେମ୍ବୁ ଆଚାରଟା ମାନେ ଭଲ ଲାଗେ, ଖାଇ ହୁଏ, ଯେଉଁଟା ରୁଟି ଫୁଟି ସହିତ ବି ଖାଇ ହେଇଯିବ। ତ ଏଇଟା ମୋର ମସଲା ମିକ୍ସ ହେଇଗଲା, ଆଉ ମିକ୍ସ କରୁଛି, ଯେଉଁଟାକି ଭଲକି ମିକ୍ସ କରିବି, କାହିଁକିନା ଯେଉଁ ପାଣି ସବୁ ବାହାରିଥିଲା ସିଏ ତ ମାନେ ଭେଦିଗଲାଣି, ଆଉ ଏବେ ତେଲ ଦିଆ ହେଇନି ଟୋଟାଲି। ତ ଯେହେତୁ ମସଲାଟା ଭେଦି ସାରିଲା, ମିକ୍ସ କରିସାରିଲା ପରେ ମୁଁ ତେଲ ଦେବି। ତ ହଳଦୀ ମୁଁ ଗରମ କରିନି, ଭୁଲି ଯାଇଥିଲି। ତ ଏବେ ଯାଉଛି ମୁଁ ହଳଦୀ 1 ଚାମଚ ଗରମ କରିଦେବି। ଏଇଟା ଦେଖନ୍ତୁ, ହଳଦୀ 1 ଚାମଚ ମୁଁ ଗରମ କରୁଛି। ଟିକେ ଗରମ କରିଦେଲେ ସ୍ମେଲ୍ ତା'ର ହେବନି, ନହେଲେ ଟିକେ ସ୍ମେଲ୍ ହୁଏ। ତ ଧର ଆଗରୁ ବି ହଳଦୀଟା ଦେଇଥିଲେ ସ୍ମେଲ୍ ହେଇନଥାନ୍ତା, ତ ମୁଁ ସେଥିପାଇଁ ଟିକେ ଗରମ କରିକି ଦେଲି।
ତ ଏଇଟା ଆମେ ହଳଦୀ ଦେଇକି ବି ମିକ୍ସ କରିଦେବି। ତା ମାନେ ଗୋଟେ ଗୋଟେ ମୁଁ ମସଲା ଦେଉଛି, କାହିଁକିନା ଏକାବେଳକୁ ଦେଲେ ଭଲ କି ଭେଦିବନି। ତାପରେ ଏଇଟା କଲର୍ ପାଇଁ କାଶ୍ମୀରୀ ଲଙ୍କା 2 ଚାମଚ ଦେଇଛି, 2 ଚାମଚ ଦେଇଛି। ଏଇଟା ରାଗ ଟୋଟାଲି ନାହିଁ, ଲଙ୍କା ତ ଭରିକି ଦିଆଯାଇଛି, ସେ ଲଙ୍କା ବି ଏତେ ରାଗ ନୁହଁ। ତ ଏଇଟା ସୋରିଷ ତେଲ ଦେଇଦେଉଛି, ଗୋଟେ କପ୍ ହେବ ଦେଇଛି, କାରଣ ବେଶୀ ବି ଲେମ୍ବୁ ନଥିଲା, ତ ବେଶୀ ସୋରିଷ ତେଲ ମୋତେ ଦେବାକୁ ବି ପଡ଼ିନି ଆଉ ବେଶୀ ବି ଦେଇନାହିଁ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ହିଁ ଅଛି। ଆଉ ଏଇଟା ପୁରା ମିକ୍ସ ହେଇଗଲା। ଆଉ ଏଇଟା ଦେଖନ୍ତୁ, ମୋର ପୁରାପୁରି ମିକ୍ସ ହେଇଗଲା। ଆଉ ଏଇଟା ମୋର ଆଚାର ରେଡ଼ି ହେଇଯାଇଛି ପୁରା ମିକ୍ସ କରିକି। ଆଉ ପୁଣି ମସଲା ପାଇଁ ମୁଁ 2 ଚାମଚ ଲୁଣ ଦେଇଦେବି, କାରଣ ଲେମ୍ବୁରେ ଲୁଣ ଦିଆହେଇଥିଲା, ତ ମସଲା ଯେହେତୁ ପଡ଼ିଲା କାଳେ ଲୁଣ କମ୍ ହେବ, ସେଥିପାଇଁ ମୁଁ ଆଉ 2 ଚାମଚ ଲୁଣ ଦେଇଦେଉଛି। ଆଉ ମୋର ପୁରା ମିକ୍ସ ରେଡ଼ି ହେଇଗଲା ଆଚାର। ପୁରା ମିକ୍ସ କରିଦେବି, ତାପରେ ମୁଁ ଜାର୍ରେ ଭରିଦେବି। ଆଉ ଦେଖନ୍ତୁ,
ଏଇଟା ଆମର ଆଚାର ରେଡ଼ି ହେଇଗଲା। ମୁଁ ଏବେ ତାକୁ ଯାଉଛି ଜାର୍ରେ ଭରିଦେବି ଆଉ ମଝିରେ ମଝିରେ ଖରାରେ ଟିକେ ତାକୁ ଶୁଖେଇଦେବା।
बहुत टेस्टी लग रहा है गाजर। और एक मिल सकता है?
नहीं, ये खुଲିବ ହିଁ ନାହିଁ। ଚलो, ଅଫ୍ କରିଦିଅ। ତ ସାଙ୍ଗମାନେ, ଆମର ଦେଖନ୍ତୁ, ଏଇଟା ଆଚାର ରେଡ଼ି ହେଇଯାଇଛି। ମୁଁ ଜାର୍ରେ ବି ଭରି ଦେଇଛି ମସଲା ଫସଲା ସବୁ ମିକ୍ସ କରିକି। ଆଉ ବେଶୀ ବାହାର କରିବାକୁ ପଡ଼ିବନି ଆଚାରକୁ, ଯେଉଁଟାକି 8 ଦିନ ଦିନେ 2 ଦିନ କି ଖରା ବାଇଚାନ୍ସ ବାହାର କରିଦେଲ ତ ଠିକ୍ ରହିଯିବ ଆଚାର, କିଛି ପ୍ରୋବ୍ଲେମ୍ ହେବନି। ଆଉ ଏଇଟା ହେଉଛି ଲଙ୍କା ଆଚାର, ଆଉ ଏଇଟା ଲେମ୍ବୁ, ଲଙ୍କା, ଗାଜର ମିକ୍ସ ଆଚାରଟା। ଲୁଣ ଭରି ଭରିକି ଦିଆହେଇଛି, ଯେଉଁଟାକି ଖରାପ ହେବାର ତ ଚାନ୍ସ ନୁହଁ। ବେଶୀ ଏ ବର୍ଷ କରାହେଇନି, ଅଳ୍ପ ହିଁ କରିଛି। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖିଛନ୍ତି ତ କେମିତି ଦେଖାଯାଉଛି, କେତେ ସୁନ୍ଦର କି ଦେଖାଯାଉଛି ଦେଖନ୍ତୁ, ବଜାର ଯେମିତି ଦେଖାଯାଉଛି। ଆଉ ଖାଇଲା ବେଳେ କହିବି କେମିତି ଲାଗୁଛି। ଆଉ ଲେମ୍ବୁ ବି ନରମ ହେଇଛି। ମିନିମମ୍ଟା ମାସେ ପରେ ଖିଆ ହେବ ତାକୁ। ମୁଁ ଏବେ ତାକୁ ଘୋଡ଼େଇକି ପୁରା ରଖିଦେଉଛି ଜାର୍, ଯେଉଁଟାକି ଛୁଆମାନେ ଏବେ ବି ଖାଇଯାଉଛନ୍ତି, ପାଟିରୁ ତ ଅଟୋମେଟିକ୍ ପାଣି ବାହାରି ଯାଉଛି। ମୋତେ ଦେହରେ ଜମା ବି ଭଲ ଲାଗୁନି, ସେଥିପାଇଁ କେମିତି କେମିତି ଦେଖାଯାଉଛି ଦେଖନ୍ତୁ, ବୁଢ଼ୀ ଭଳି। ତ ମୋର ଆଚାର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ବ୍ଲଗ୍ କେବଳ ଆଚାରର ହିଁ ଥିଲା। ଆଉ ମୋ ଝିଅମାନେ ଏବେ ପାଠ ପଢ଼ୁଛନ୍ତି। ଟାଇମ୍ ହେଇଗଲାଣି 6:30। ତାର ଚୁଟି ହେଇଗଲାଣି, ଦେଖ ଚୁଟି, ଆଉ ସେ ଚୁଟି ବାନ୍ଧିଛି। ଟାଇମ୍ ହେଇଗଲାଣି 7:30 ଖଣ୍ଡେ ହେଇଯିବ ଟାଇମ୍। ଆଉ ମୁଁ ଯାଉଛି ଏବେ ଏଇଟାକୁ ବନ୍ଦ କରିକି ରଖିଦେବି।
ପପା ରବର ମାଗୁଛି।
ହେଉଛି ରବର ନାହିଁ ମୋ ପାଖରେ। ତ ସମସ୍ତଙ୍କୁ ବାଏ ଆଣ୍ଡ ନମସ୍କାର। ତ ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଆଣ୍ଡ ନମସ୍କାର।
ଏଇଟା କଣଟା?